ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଏଇଠି ଦୁଇଟା ପିମ୍ପଲ୍ସ ହେଇଛି। ଏକରେ ଗରମ ହେଉଛି ଆଉ ପେଟ ଗରମରୁ ପିମ୍ପଲ୍ସ ମୁହଁରେ ବାହାରିବା ଏଇଟା କିଛି ନୂଆ କଥା ନୁହେଁ। ପ୍ରାୟତଃ ଝିଅମାନଙ୍କର ହାତ। ତ ମୁଁ ଆଜି ହେଉଛି ଗୁରୁବାର। ଗୁରୁବାର ମୁଁ ଗାଧୋଇ ପାଧେଇକି ମୁଣ୍ଡ ସଫା କରିଥିଲି, ତ ଛୋଟ ଭଳିଆ ହେଇଯାଇଛି ନା, ଚୁଟି ସବୁ କାଟି କୁଟି ପକେଇଛି, ତ ମୁଁ ବାୟାଣୀ ହେଇକି ବୁଲୁଛି। ତ ଗାଧୁଆ ପାଧୁଆ ମୋର ସରିଯାଇଛି, କିନ୍ତୁ ମୁଁ ନାଇଟି ହିଁ ପିନ୍ଧିଛି, କାହିଁକି ଯେଉଁ ଗରମ ହେଉଛି, ନାଇଟି ଛଡ଼ା ମୋତେ ପ୍ଲିଜ୍ କିଛି ବି ଇଚ୍ଛା ହେଉନି, ମୋତେ କ୍ଷମା କରିବେ। ତ ମୁଁ ଯାଉଛି ଆଜି ରୋଷେଇ କ'ଣ କରିବି, ରୋଷେଇଟା ବି ଷ୍ଟାର୍ଟ କରିଦେବା। ତ ମୁଁ ହନୁମାନ ଚାଳିଶା ପଢ଼ି ପଢ଼ିକି ବାହାରେ ଆସିଲିଣି ଠାକୁର ଘରୁ। ସବୁବେଳେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକି କରୁଛି? କାରଣ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଭାବୁଥିବେ, ଓହୋ, ଇଏ ଯେଉଁ ଘିଡ଼ି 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 ସାଉଣ୍ଡ ହେଉଛି ନା। ତ ମୁଁ କାହିଁକି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି, ବାରମ୍ବାର କହୁଛି ଯେ କି ହନୁମାନ ଚାଳିଶା ପଢ଼ୁଛି, ହନୁମାନ ଚାଳିଶା ପଢ଼ୁଛି। ଆପଣ ଭାବୁଥିବେ ଇଏ ଯେତେବେଳେ ବ୍ଲଗ୍ କରୁଛି ସେଇଟା କାହିଁକି କହୁଛି। କହିବାର କାରଣ ମୁଁ ଚାହୁଁଛି ଯେ କି ଆପଣମାନେ ବି ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ବହୁତ ହି ଶାନ୍ତି ମିଳିବ, ବହୁତ ହି ମାନେ ଲାଇଫ୍ରେ ମୁଁ ବି ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛି ଆଣ୍ଡ ମୁଁ ବି ବେଳେବେଳେ ଡିପ୍ରେସନ୍କୁ ପଳାଏ, ମୋତେ ବି କିଛିଟା ଅଶାନ୍ତି ଲାଗେ। ତ ଅଲଗା କିଛି କରିବା ଅପେକ୍ଷା ଆମେ ଠାକୁରଙ୍କ ସହିତ କନେକ୍ଟ ହେବା ବେଶୀ ଭଲ। ତ ମୋ ଜାଣିବାରେ ମୁଁ କନେକ୍ଟ ହୁଏ ଆଉ ମୁଁ ଚାହୁଁଛି କି ଆପଣମାନେ ବି ସେଇଟା କରନ୍ତୁ। ବହୁତ ହି ଭଲ ଲାଗିବ। ହନୁମାନଙ୍କ ସହିତ ବଜରଙ୍ଗବାଲି କେବେ ବି ହାତ ଛାଡ଼ିବେନି, କେବେ ବି ସେ ଧୋକା ଦେବେନି। ମୋର ଯେ ତାଙ୍କ ଉପରେ ଶହେ ଶହେରେ ବିଶ୍ୱାସ, ଯେଉଁଟାକି ମୁଁ କରୁଛି। ଆଉ ମୁଁ ଚାହୁଁଛି କି ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ବି ସେଇଟା ଫଲୋ କରିବାଟା ବେଟର୍ ହେବ ନା କ'ଣ? ତ ଆଜି ରୋଷେଇରେ ଅଛି, ମୋ ପତିଦେବ କହିଲେ ସେ ସୋୟାବିନ୍ରେ ଖାଇବେ ଗୋଟେ କିଛି ରେସିପି, ଯେଉଁଟାକି ମୁଁ ଭାବୁଛି ଗୋଟେ ଠା କରିଦେବି ତାଙ୍କ ପାଇଁକା। ସୋୟାବିନ୍ରେ ପୁଲାଉଟେ କରିଦେବି, ଯେଉଁଟାକି ଛୁଆମାନେ ବି ତାକୁ ଖାଇପାରିବେ। ଆଉ ଦହିଟା ରାଇତା କରିଦେବି। ସୋୟାବିନ୍ ସରିଯାଇଥିଲା, ଯେଉଁଟାକି ମୁଁ ଜିଓ ମାର୍ଟରୁ ଏବେ ଅର୍ଡ଼ର ଦେଇଛି, ସେଟା ଆସିବ। ମମି ଠାକୁର ପୂଜା କରିଥିଲା, ମମିର ଠାକୁର ପୂଜା ଆଜି ସରିଗଲା। ଏବିକା ସରିଗଲା। କେମିତି ଗରମ। ଗୁରୁବାର ସରିଗଲା କହିଲି ନା, ଶନିବାର କହିନି, ମୁଁ କହିଲି ସରିଗଲା। ଫଟୋ କାଟିବାର ଗୋଟେ ମାଇନସ୍ ପଏଣ୍ଟ ହିଁ ବାହାରୁଛି, କମଲିକା ଭଳିଆ। ମନିକା ଯେଉଁ ନଥିଲା ଗୋଟେ ଖଳନାୟିକା, ସେଇଟା ଉର୍ବଶୀ ଢୋଲକିଆ ଏମିତି କରେ। That time ଆମେ ଦେଖୁଥିଲୁ ମୋର ସ୍କୁଲ ଟାଇମ୍ରେ, କ'ଣ କସୌଟି ଜିନ୍ଦଗି କି, ସେଇଥିରେ ଥିଲା है ନା? ଦେଖନ୍ତି ଆପଣମାନେ କସୌଟି ଜିନ୍ଦଗି କି ଗୋଟେ ସିରିଏଲ୍ ଥିଲା। ଆଉ ଗୋଟେ ମୋର ସେଇଟା ଫେଭରେଟ୍ ଥିଲା। ଗୋଟେ ଥିଲା କସମ, ଆଉ कभी क्योंकि सास भी कभी बहू थी, घर घर की कहानी, ଆଉ ଏଗୁଡ଼ା ମୋର ଫେଭରେଟ୍ ଥିଲା that time. ଆମେ ସ୍କୁଲରୁ ଆସିକି କେମିତି କ'ଣ ରାତି 10ଟା 10:30 ବେଳକୁ ସେଟା ଷ୍ଟାର୍ଟ ହେବ, ପାଠ ଫାଠ ସବୁ ସାରିକି ବସିଯିବୁ ଟିଭି ଆଗରେ। ଉଫ୍। କ୍ୟାପ୍ସିକମ୍ ଆଣିଛି। ଜିଓ ମାର୍ଟ ଆମକୁ ସୁବିଧା କରିଦେଉଛି। ସୋୟାବିନ୍ ମୋର ସରିଯାଇଥିଲା, ତ ଜିଓ ମାର୍ଟରୁ ମଗାଇଛି। ହଁ।
ହେଲ୍ ନରକ ନରକ।
ଏଇଟା ତୁମ ବାଦାମ ଡ୍ରିଙ୍କ।
मैं अभी अब। अरे ओ कालिया, कितने लोग थे रे? दो लोग और तुम तीन। अरे पकड़ क्यों नहीं पाए? वो भाग गए। अब होगा मौत का। इसके अंदर है छह गोली से पांच मैंने रखा है। अब देखूंगा तू मरेगा कि बचेगा। एक, दो, तीन, बच गया साला।
ତୁ ଟିଭିରେ ଯିବୁ କି? କରିବୁ ଆକ୍ଟିଂ? ଆଜି ଆମର ଛତୁ। ରିଶୁ, ପ୍ଲିଜ।
आप नहीं बच पाएगा।
ତୁ ବାପା ସେଥିରେ ସତ ସତିକା ଗୁଳି ପୁରେଇ ମତେ ମାରିଦେଲୁ ଆଗେ।
ଗୁଳି?
ହଁ।
ଏ ଗୁଳି ଦୁଇ ସରି।
ମରିଥାନ୍ତି ମୁଁ।
ବୁଟ ପୁରେଇ ଦବା।
ବୁଟ ପୁରେଇ ମାରିବୁ? ହଁ। କ'ଣ କ୍ୟାମେରା ଟିକେ ମୋ ଆଡ଼କୁ ଦେଖା, ତୋ ଆଡ଼କୁ। ତଳେ ପଡ଼ିଛି ଦେଖୁନାହାନ୍ତି। ରହ ଟିକେ, ମୋ ଫୋନ୍ ପଡ଼ିବ, ଛାଡ଼େ। ଇଏ କ'ଣ ଅଂଶ ତଳେ ପଡ଼ିଛି?
ଆରେ ଆଉ ଦୁଇ ତିନିଟା ସଟ୍ ମାରିଦବା ନା।
ହଁ, କି ମାନେ ସ୍କୁଲ ଖୋଲିବ କୋଉଦିନ, ମୁଁ ତାକୁ ଅପେକ୍ଷା କରିଛି। କ'ଣ ଆରେ?
ମତେ ଖୋଲିବା ପାଇଁ।
କାଲି ସେ ଖୋଲୁଥିଲା। ନାଇଁ, ଉଲ୍ଟା କରି ପିଟା।
ବହୁତ ଗରମ। ଆଜି ଛତୁଆ ପିଇକି ଦିନ କାଟିଦେବା। ଆଜି ଗୁରୁବାର, ମୋର ବିନା ପିଆଜ ରସୁଣ ନା, ମୁଁ କହିଥିଲି। ଏକରେ ଶୁଣ, ସେ ଉପରେ କାମ ହଉଛି, ଗଡ଼ଗଡ଼ ହଉଛି, ତମେ ଆଉ କାଉରୁ କାଉରୁ ହେଇ ମୋ ମୁଣ୍ଡ ଖାଅନି।
ମତେ ଆଉ ଟିକେ ଦେଲୁ। ମାମା, ଏଇଟା ପିଇକି ନରକକୁ ପଳେଇବ। ଜଲ୍ଦି ପିଇବାର ଅଛି। ଏମିତି ଦିଟା can ପିଇଲୁ, ଜଲ୍ଦି ପଳେଇବୁ।
କୋଉଠି?
ନରକ।
ନର୍କ? ମୁଁ ବା ନର୍କରେ ଅଛି।
ଦଉନ ଟିକେ। ଆରେ, ଇଆଡ଼େ ବି ଡବଲ ନରକକୁ ପଳେଇବୁ। ଦଉନ, ଦଉନ।
ନା, ମୋର ପିଇବିନି।
ଖାଲି।
ମୋର ଆଜି ଗୁରୁବାର, ତମେ ତମର ଗୁଡ଼ା କ'ଣ ପିଉଛ ପିଅ।
ଆଇଁଷ।
ଆଇଁଷ ବା ମୁଁ ଜାଣିଛି। ନା ନା, ମୁଁ ପିଇବିନି। ଥଣ୍ଡା ଥଣ୍ଡା।
ୟେଲୋ।
କ'ଣ ସେଥିରେ?
ମେଡିସିନ ଭଳିଆ ଲାଗୁଛି।
ମେଡିସିନ ଦେଖ ବାବା, କୋଉଠୁ ଆଣିଲୁ ଆକୁ?
ନା, ମତେ ତ
ଆଣିଲେ ସେଇ ଇଏରୁ, ଜିଓ ମାର୍ଟରୁ। ହଁ, ଏଇଟା ଭେଜ୍ ଏନର୍ଜି ଡ୍ରିଙ୍କ। ମୋର ତମେ ଦୟା କର, ମୋ ପାଖରେ ଏଠି କାଉ ତମେ ଗଲ ଏଠୁ, ତମର ପାଠ କର ଯାଇକି।
ହଁ, ଟିକେ ଦେ।
ପିଲା ଗୁଡ଼ାକ ମତେ ପାଗଳ କରିଦେବେ, ମତେ ଭାରି ଚିଡ଼ି ମାରିଲାଣି। ଚାହାଟା ନା ସେଇଟା ସୁସୁ କରିକି ପିଉଛି। ସକାଳର ଜଳଖିଆ ଖାଇକି ସବୁ ବାସନ ପଡ଼ିଥିଲା, ତାକୁ ମାଜିଦେବା। ଆଜି ମୁଁ ଯିବି, ତାପରେ ଆମର ଲଞ୍ଚ ପ୍ରିପେୟାର କରିବା। ଲଞ୍ଚ ମମିକି ପଚାରେ, କଦଳୀ ଭଣ୍ଡା ଗୋଟେ ଥୁଆ ହେଇଛି, ମୁଁ ତାକୁ ଏପର୍ଯ୍ୟନ୍ତ ବାଛିନି। ଭାବିଲି ବାଛିକି କରିଥାନ୍ତି ଆଜି, ପୁଣି ଭାବିଲି ଆଜି ଗୁରୁବାରଟା, କଦଳୀ ଭଣ୍ଡା ଖାଆନ୍ତି କି ନାହିଁ। ମୋ ମାଉସୀକି ଫୋନ୍ କରି ପଚାରିଲି, ମୁଁ କହିଲି, ଆଜି କଦଳୀ ଭଣ୍ଡା ଖାଆନ୍ତି? କହିଲା ହଁ, କେବଳ ମଙ୍ଗଳବାର ଶନିବାର କୁଆଡ଼େ ଖାଆନ୍ତିନି, କିନ୍ତୁ ଗୁରୁବାର ଖାଆନ୍ତି। ମୋର ତ ବିନା ପିଆଜ ରସୁଣ, ମୁଁ ସେମିତିରେ ବି ଖାଇବିନି। ଗୋଟେ ରାତିରେ ଆଜି ଗୋଟେ ଅଛି ଇଏ ବ୍ରତ ଘର। ଏବେ ତ ବ୍ରତ ଘର ବାହାଘର ଚାଲିଛି ଗୋଟେ ଆଉ। ବାହା ବି ହେଉଛନ୍ତି, ବ୍ରତ ବି ହେଉଛନ୍ତି। ନା, ମୋ ଦୀପଙ୍କ ବ୍ରତ ଘର ସରିଯାଇଛି 2024 ଜାନୁଆରୀ 31ରେ ହେଇଥିଲା। ଗରମ ତ ପିଛା ଛାଡ଼ୁନି, କ'ଣ ଏଥିରେ କାମ କରିବା? ତାପରେ ସେ ଉପର ଘର ଯେଉଁ ଆମର ତିଆରି ହେଉଛି, ଯେଉଁ ଘର ଘର ସାଉଣ୍ଡରେ ନା ବେଶୀ ମୋତେ ବିରକ୍ତି ଲାଗୁଛି। ନା ଗୋଟେ ମୁଭି ଦେଖି ହେଉଛି, ନା ଗୀତ ଶୁଣି ହେଉଛି। ହେଡ଼ଫୋନ୍ ଲଗେଇ ଶୁଣିବ ଶୁଣିବି, ନହେଲେ ଟିକେ ଶାନ୍ତି। ଅଲରେଡ଼ି ପ୍ରେସର କୁକରରେ ପୁଲାଉ ହେଇଯାଇଛି। ଆଜି ମୁଁ ଆପଣମାନେ ଦେଖେଇ ଦେଉଛି ପୁଲାଉଟା କେମିତି ଦେଖାଯାଉଛି। ଆଉ ମୁଁ ଏଠି ପାମ୍ପଡ଼ ବି ଛାଣି ଦେଇଛି ଛୁଆଙ୍କ ପାଇଁ, ଆଉ କଚମ୍ବର ବି ରେଡ଼ି। ମୋର ପୁଲାଉ ପ୍ରେସର କୁକରରେ ଆଜି ହେଇଛି ସୋୟାବିନ୍ ପୁଲାଉ। ଖିଲା ଖିଲା ରାଇସ୍, ସୋୟାବିନ୍ ପଡ଼ିଛି। ଆଉ ରେସିପି କିଛି ନାହିଁ ମ, ପୁରା ଇଜି। ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ କାଟିଦେବେ, ଆଉ ଗୋଟା ମସଲା, ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଟେ ବଡ଼ ଅଳେଇଚ। ଦେଖୁନି ଭାନି କ'ଣ କଥା କରିଦେବ, ଜିରା ଟିକେ, ଏସବୁ ପକେଇକି ଫୁଟେଇକି କଷି କାଷିକି ବସେଇଦେବା କଥା। ଆଉ ମୁଁ ଟିକେ ଆଧିରେ ପାଓଭାଜି ମସଲା ଦେଇଛି, ଆଉ ଟିକେ କେୱଡ଼ା ଏସେନ୍ସ ଦେଇଛି, ବାସ୍ ହେଇଗଲା। ଓ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଚାହା ବନାଉଛି। ଆମର ଖାଇବା ପିଇବା ସରିକି ଅଲରେଡ଼ି ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସାରି ସାରିଲିଣି, କାହିଁକି ନା ଆଜି ପତିଦେବ ଆସିଲେନି। ସେ ମୋତେ କହିଲେ ସୋୟାବିନ୍ ପଲାଉ ବନେଇକି ରଖିବୁ। ମୁଁ ବନେଇକି ରଖିଲି, କିନ୍ତୁ ପତିଦେବ ଆସିଲେ ନାହିଁ। ଆଉ ଚୁଟିଟାକୁ ଆଜି ସଫା କରିଥିଲି, ସେଥିପାଇଁକି ମୁଁ ଟିକେ ଡ୍ରାଏ ବି ମାରି ଦେଇଥିଲି। ନାଇଁ, ହାଲକା ମାରିଛି ଆଜି, ବେଶୀ ମାରିନି। ଡ୍ରାଏ ବେଶୀ ମାରିଲେ ଚୁଟିଟା ଖରାପ ହେଇଯିବ ନା ମୋର। ଏମିତିରେ ବି ତ ଗଲାଣି ଗୟା ଗୁଜରା। ରୁହନ୍ତୁ ଟିକେ, ମୁଁ ଟିକେ ଷ୍ଟାଣ୍ଡରେ ଲଗାଏ, ଟ୍ରାଇପଡ଼ରେ ଲଗେଇଲେ ସିନା ମୁଁ ଆପଣମାନଙ୍କ ସହିତ ଗପି ପାରିବି। ତ ଆକ୍ଚୁଆଲି ମୁଁ ଏବେ ଚାହାଟା ଯେଉଁ ବନଉଛି ମୋ ସାଙ୍ଗମାନଙ୍କ ପାଇଁ। କେଉଁ ସାଙ୍ଗ କହିଲି? ପାର୍ଲର, ସାଲୋନ୍ ଯିବି। ସାଲୋନ୍ କାହିଁକି ଯିବି? ଆକ୍ଚୁଆଲି କିଛି ସାଲୋନ୍ରେ ମୋର କାମ ନାହିଁ। ଯିବି ଆକ୍ଚୁଆଲି କଟନ୍ ଶାଢ଼ୀ ମୋ ସାଙ୍ଗ କହିଲା ସେ ସେଠି ପିନ୍ଧେଇ ଦେବେ ମୋତେ, ମାନେ ରୋଲି ପାର୍ଲରରେ। ତ ଏଠି ପରିଧି ଅଛି ଗୋଟେ ବ୍ରାଣ୍ଡ, ତ ତା'ର କିଛିଟା କଟନ୍ ଶାଢ଼ୀ, ତିନିଟା କଟନ୍ ଶାଢ଼ୀ ଅଛି, ଯେଉଁଟାକି ମୋତେ କୋଲାବରେସନ୍ ପାଇଁକି ଦିଆହେଇଛି। ବଟ୍ ବହୁତ ହି ସୁନ୍ଦର ଶାଢ଼ୀ, କଟନ୍ ଶାଢ଼ୀ। ଯଦି ଆପଣମାନଙ୍କୁ ଏହାର ପ୍ରିଣ୍ଟ କିଛି ଭଲ ଲାଗିବ, ତାହେଲେ ଆପଣ ବି ଅର୍ଡ଼ର ଦେଇପାରିବେ। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଏମିତି ଖାଲି ଉପରେ ଉପରେ ମୁଁ ଦେଖେଇ ଦେଉଛି। ଟୋଟାଲ୍ ତିନିଟା ଅଛି ଆଉ ବହୁତ ସଫ୍ଟ ସଫ୍ଟ ଅଛି, ଆଉ ମୋର ଏଇଟା ଫେଭରେଟ୍। ତ ତିନିଟା ଅଛି, ତିନିଟା ଯାକ ଆଜି ଆର ଫଟୋ, ଆକୁ ପିନ୍ଧିକି ଫଟୋ ଉଠେଇବି, ଭିଡ଼ିଓ ବି କରିବି। ଆଉ ସେଥିପାଇଁ ମୁଁ ଏବେ ଯେଉଁ ଚାହାଟା ବନେଇଛି, ଚାହାଟା ଥର୍ମୋ ଫ୍ଲାସ୍କରେ ପୁରେଇକି ମୋ ସାଙ୍ଗମାନଙ୍କ ପାଇଁ ନେଇକି ଯିବି। ସେମାନେ ଆଜି କହିଥିଲେ ଯେ ମୋ ହାତର ଚାହାଟା ପିଇବେ, ମୋ ହାତର ଚାହାଟା ପିଇବେ। ଏଠି ମୋର ଚାହା ଅଲରେଡ଼ି ହେଇଗଲାଣି। କଲର୍ ଦେଖନ୍ତୁ ଚାହାର। ଆ ଦେହରେ ନା ମୁଁ ଗୋଲାପର ପାଖୁଡ଼ା ପକେଇଛି। ମସାଲା ଚାଇ। ମୁଁ ଜାଣି ସେମାନଙ୍କୁ କେମିତି ଲାଗିବ, ବଟ୍ ହୋପ୍ କି ସେମାନେ ବି ପସନ୍ଦ କରିବେ। ତ ମୁଁ ଗୋଟେ ଥର୍ମୋ ଫ୍ଲାସ୍କ ରେଡ଼ି କରେ। ଥର୍ମୋ ଫ୍ଲାସ୍କ ନାହିଁ, ମୋ ମା କୋଉଠି ତାକୁ ରଖିଥିବ, ଖୋଜିକି ବାହାର କରେ। ହଁ, ବର୍ଷାଟା ଜୋରେ ଉଠେଇଲାଣି, ତ ଚଲ ମୁଁ ଆସେ। ହଁ, ଆଜି ଫେସିଆଲ୍ କରିବି ନା କ'ଣ? ଏଇଟା କ'ଣ ରିଟର୍ନ ହେଉଛି ନା? ମୁଁ ନିଜେ କରୁଛି, ମୁଁ ନିଜେ ଜାଣିପାରୁନି କ'ଣ କରୁଛି। ନାଇଁ, ସିଏ ଆକ୍ଚୁଆଲି ଲଗେଇଥିଲା, ତ ମୁଁ କହିଲି ମୁଁ ତାର ମସାଜ ଦେଇକି ରିମୁଭ୍ କରୁଛି। ଠିକ୍ ଅଛି, ମସାଜ ମ୍ୟାଡ଼ାମ୍, ଭୁଲ ହେଲେ କହିବେ, ଆମେ ଏତେ ବିଦ୍ୟା ଗ୍ରହଣ କରିନୁ ଆପଣଙ୍କ ଭଳିଆ।
ଠିକ୍ ଅଛି।
ହଁ। ଆଉ ଚାହାଟା ବି ନେଇକି ଆସିଛି।
ଜଲ୍ଦି
ଜଲ୍ଦି ପୋଛ, ଚା ଥଣ୍ଡା ହେଇଯିବ।
ଚା ପିଇବି।
ଟୋଲି କୁଆଡ଼େ ଗଲା?
ଆସୁଛନ୍ତି।
ତାକୁ ଫୋନ୍ କରି କହିଲି, ମୁଁ ଚା ନେଇକି ଯାଉଛି, ଗୋଟେ କହିଲା 10 ମିନିଟ୍ ଆସିବ। ମୁଁ କହିଲି ହଉ, ମୋତେ ବି 10 ମିନିଟ୍ ଲାଗିବ, କିନ୍ତୁ ମୁଁ ଆସି 10 ମିନିଟ୍ ଆଗରୁ ପହଞ୍ଚିଗଲିଣି।
ଆସୁଛନ୍ତି।
ନାନା ଆସି ଦେଖିବ, କହୁ ଇଏ କୋଉଠୁ ଆମ ପାର୍ଲରରେ ରହିଲେ।
ତମେ ରହିଲେ ଅଟୋମେଟିକ୍ ଲୋକ ଆସିବେ।
କହୁଛି ତମେ ରହିଲେ ଅଟୋମେଟିକ୍ ଲୋକ ଆସିବେ। ଆଚ୍ଛା, ଯଦି ନ ଆସିଲେ ପଳେଇଲେ ଏମିତି ବିକୃତ କରିକି ଛାଡ଼ିବି, ସେ ଗୋଟେ ଥର ଆସିବେ, ଦ୍ୱିତୀୟ ଥର ଆସିବେ।
ନା, ନା। ଠିକ୍ ଅଛି, ମୁଁ ମୋ ରିଭ୍ୟୁଟା ଦେବି ତାହେଲେ। ମୁଁ ପୋଛି ସାରେ ମୁଁ ଦେଖିବି ସୁନ୍ଦର ହେଇଛି।
Review ମୁଁ ତ ସେମିତିରେ ବି ସୁନ୍ଦରୀ ଅଛୁ, ଜରୁରତ ନାହିଁ। ବୁଝିଦେବା। ଆମ ମସାଜ ଆପଣଙ୍କୁ କେମିତି ଲାଗୁଛି? ଆଜି କ'ଣ ଖାଇଲି? ଆଜି ତ ଗୁରୁବାର, ମୁଁ ଆଜି ବିନା ପିଆଜ ରସୁଣରେ ଖାଇକି ଆସିଛି, ଦହି ଭାତ, କଞ୍ଚା ଲଙ୍କା।
ଭାତ, ଡାଲି, ପୋଟଳ ଆଳୁ କଷା, ଶାଗ ଭଜା ଆଉ ରାଇ।
ତୁମେ ପିଆଜ ରସୁଣ କରୁଛ? ରାଗି ବଢ଼ିଆ ଆସେ। Like a baby, ହଁ, ଗୋଟେ ଛୁଆ ଭଳି। ଯେଉଁ କାମଟା କରିବା ଆମେ ପରଫେକ୍ଟ କରିବା, ତା ମାନେଟା ହେଉଛି ଏଇଆ। ରହି ରହି କରିଥିଲି, ବେକରେ ଲଗେଇଥିଲୁ।
ବଢ଼ିଆ ପୋଛି ଦେଇଛନ୍ତି।
ଗାଧୁଆ ପାଧୁଆ କରି ଆସିଲେ କହିବୁ ଆଉ।
ସ୍ପା।
ମୁଁ ଯିବି ଭାରି ଦିଦି ତମ ଘରକୁ ବ୍ୟସ୍ତ।
ଆସ ଆସ, ଗାଧେଇ ଯିବି। ହଳଦୀ ଫଳଦୀ ଲଗେଇ ଗାଧେଇ ଯିବେ। ତୁ ତ ବାହା ହେଇନୁ, ତ ହଳଦୀ ହବ ଡାକିଦେବୁ, ମେଞ୍ଚେ ହଳଦୀ ଲଗେଇକି ଗାଧେଇ। ପୁରା କ୍ଲିନ୍। ଆରେ, ବେକରେ ଲଗେଇଥିଲୁ ତୁ, ଚେନ୍ଟା କାଢ଼ିଲୁନି?
ମୁଁ ଜଷ୍ଟ ଫେସ୍ ପାଇଁ କରୁଛି, ବହୁତ ଟାନ୍ ପଡ଼ିଯାଇଛି।
ଏବେ ଦେଖିଲୁ।
ହେଇଗଲା। କେତେ କ୍ଲିନ୍ ଲାଗିଲା ଦିଦି, ଦେଖ ତ।
ବନ୍ଦ କରି।
ଚାଲୁନୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଦୂର ଜାଗା କହନା, ଡେଷ୍ଟିନେସନ୍ ଦୂର ପକେଇବୁ। ମୋର ଛୋଟ ଛୁଆ, ମୁଁ କୁଆଡ଼େ ଯାଇପାରିବିନି। ମୁଁ ଏକଲା ଏଇଠି ପାଖାପାଖି କଟକ ଭିତରେ ଯୋଉଠି ଦେବୁ ମୁଁ ଖେଦିବି ତୋ ସାଙ୍ଗରେ। ତ ମ୍ୟାଡ଼ାମ୍, ଆପଣଙ୍କର ଫେସିଆଲ୍, ଫେସିଆଲ୍ ତ ନୁହଁ, ଡିଟାନ୍ କରାହେଲା, କେମିତି ଆପଣଙ୍କୁ ଲାଗିଲା?
ବହୁତ ହି ଭଲ ଲାଗିଲା। ମୁଁ କିଛି ସେକେଣ୍ଡ ପାଇଁ ଭାବିଲି ଯେ ତମେ ସବୁ କିଛି ଶିଖିଛ ବୋଲି। ହାତ ବାଜିଲା ପରେ ମୋ ମୁହଁର ଗ୍ଲୋ ଦେଖ।
ଇସ୍, ତା ଗ୍ଲୋ ଝଟକୁଛି ପୁରା।
ପ୍ରକାର।
ଅଲଗା ପ୍ରକାର।
ସତରେ।
ରିଅଲି।
ବହୁତ ହି ଭଲ ଲାଗୁଛି। ବହୁତ ଦିନ ହେଲା ଟ୍ୟାନ୍।
ମୁଁ ମୋ ନିଜର ହାତରେ ସବୁଦିନ ମାରୁଛି। ମୋର ଏଠି ପିମ୍ପଲ୍ସଟା କେମିତି ଉଠିଲା?
ନାଇଁ, ଏଇଟା ହେଲା ଯୋଉ କୁହନ୍ତିନି ପିମ୍ପଲ୍ସ, ତ ମୁଁ ଟିକେ ବହୁତ ଭଲ ପାଉଛି, ସେଥିପାଇଁ।
ଅତି ହେଇଗଲା।
ଆରେ ସତରେ, ନହେଲେ ସେ କାହିଁ ଉଠନ୍ତା?
ସେ ଉଠୁଛି ପରା।
ପିମ୍ପଲ ଖାଲି ଫେସ୍ରେ ହିଁ କାହିଁ ଉଠେ, ମତେ କୁହ।
କଥା ଏ କେତେ ଲୋକଙ୍କର ପିଠିରେ ବି ଉଠେ, ମୁଁ ଦେଖିଛି।
ବହୁତ ଭଲ ପାଉଛି ସେଇଥିପାଇଁ। ସେଇଟା କାଠ ବ୍ରଣ କୁହାଯାଏ। ଶାଢ଼ୀଟା ତ ବହୁତ ଭଲ ଲାଗୁଛି।
Thank you. ମାନେ ମତେ ମାନୁଛି ତ?
ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ମୁଁ କଟନ୍ ଶାଢ଼ୀ ପିନ୍ଧେନି, ଆଉ ଏଇଟା ସଫ୍ଟ ଅଛି ବୋଲି ମୁଁ ପିନ୍ଧିଛି। ଆଗକୁ ରଜ ଆସୁଛି, ସାବିତ୍ରୀ ଆସୁଛି, ରଥଯାତ୍ରା ଆସୁଛି, ଏତେ ଗୁଡ଼ା ଅକେଜନ୍ ଆସୁଛି, ସେଥିପାଇଁ ମୁଁ ଶାଢ଼ୀ ପରିଧିରୁ ଆଣିଥିଲି। ତ ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁମାନଙ୍କୁ ପସନ୍ଦ ଆସିବ ଏଇ ଶାଢ଼ୀ, ପୁରା କଟନ୍ ଶାଢ଼ୀ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏତେ ହାଲକା ଲାଗୁଛି ନା ବଡ଼ିରେ।
ଆହୁରି ବି ଦୁଇଟା ଶାଢ଼ୀ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପିନ୍ଧିକି ସେୟାର କରିବି, ଯେଉଁଟାକି ଫଟୋ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ଏବିକା ଖାଲି ଏମିତି ପିନ୍ଧିକି ଦେଖେଇ ଦେଉଛି। ଆଉ ଲମ୍ବା ଚଉଡ଼ା ବଢ଼ିଆ ଅଛି। ଆର ବି ତ ବ୍ଲାଉଜ୍ ପିସ୍ ନାହିଁ, ବ୍ଲାଉଜ୍ ପିସ୍ ଆଧରେ ନାହିଁ। ଆଉ ମୋତେ ତ ହାଲକା ଫୁଲକା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ମୁଁ ଲିଙ୍କ୍ ଦେଇଦେବି। ଆଉ ଏଇଟାକୁ ଆପଣ ଇନଷ୍ଟାଗ୍ରାମରୁ ଅର୍ଡ଼ର କରିପାରିବେ। ତାଙ୍କର ନମ୍ବର ବି ମୁଁ ସେୟାର କରିଦେବି, ଆପଣ ଚାହିଁଲେ ସେଠୁ ଅର୍ଡ଼ର କରିପାରିବେ। କେମିତି ଲାଗିଲା?
ଚା ନେଇକି ଆସିଛି।
ମସଲା ଚା।
ଜାଣିଛି ବୋଲି କହିଥିଲି ଟେଷ୍ଟି ଚାହା ସମସ୍ତଙ୍କର କରିକି ଆଣିବ ଚାହା ଟିକେ, ତମ ହାତରୁ ଚାହା ପିଇବି। କାଲି କହିଲି ମୁଁ ପଇସା, ନା ନା, ଚାହା ଟିକେ, ଚାହା ପାଗଳ ଆମେ ସବୁ।
ଚା ପାଗଳ।
ପାଗ।
ହଁ, ଏ ପାଗଟା ମସ୍ତ ହେଇଛି। ହଁ, ତୁ ପିଇଲୁନି କି ଚା? ରଖିଛୁ କାହିଁକି? ପି। ଦେଖ ଦେଖ, ଆମ ଚା ସବୁ ଥୁଆ ହେଇଛି। ଫୁଲ ଯା ପି। ମୋର ଟିକେ କମେଇ ଦେ ମା, ମୁଁ ଏତେ ପିଇବିନି।
ଶାଢ଼ୀ ଗୋଟେ ଫ୍ରି ଦବ ସେ।
ପି।
ଦୋକାନ ଚା ଘର ଚାର ଡିଫରେନ୍ସ ନାହିଁ।
କ'ଣ ଆଖି ସୁକୁନ ଭଲ ଅଛି ଚା, ମସଲା ଚା। ମୁଁ ଆଦେହରେ ନା ଯେଉଁ ଗୋଲାପ ଫୁଲର ପାଖୁଡ଼ା ପକେଇଛି।
ମତେ ଶିଖେଇବ?
ହଁ, ସିଓର।
ମୁଁ ଯୋଉ ଯାଇଥିଲି ସମସ୍ତଙ୍କୁ ଦେଖା କରିବା ପାଇଁ, ସେ ଚାହା କରିକି ସେଇ ଛୋଟା ଗୋଡ଼ରେ ବି ଚାହା କରିକି ଦେଲେ।
ଛୋଟା ଗୋଡ଼ରେ ଚା କରିଦେ ସେଦିନ, କିନ୍ତୁ ମସଲା ଚା ବନେଇଦେଲେ। ଏଟା ସିମ୍ପଲ ଚା।
ସିମ୍ପଲ ଚା ବି ବଢିଆ ଲାଗୁଥିଲା। ମୁଁ ସେପଟୁ ଜାଣିଛି ସମସ୍ତେ ଟେଷ୍ଟି ଚା ବନାନ୍ତି।
ଓ କି ଆଜି ରାତିରେ ମୁଁ ଶୋଇପାରିବିନି ଆଉ।
ନାଇଁ।
ନାଇଁ, ସତରେ ବହୁତ ଭଲ ହେଇଛି ଚାଟା।
ଦେ, ପି ପି ପି। ସିଏ କେମିତି ଆଖି ବନ୍ଦ କରିକି ପିଉଛି।
ସେ ଭିଡିଓସ୍ ବନଉଛନ୍ତି।
ଏ ଫୁଲ ଲାଗିଲା, ଆମେ ରେଡ଼ି ହେଲୁ। କଟନ ଶାଢ଼ୀ, ଆଉ ଗୋଟେ କଟନ ଶାଢ଼ୀ, ପରିଧି ଶାଢ଼ୀ। ଯିଏ ପିନ୍ଧିବେ ପରିଧି ଶାଢ଼ୀ ପିନ୍ଧନ୍ତୁ ଆଉ ରିଲ୍ସ ବନାନ୍ତୁ। ବଢ଼ିଆ ଲାଗୁଛି। ଆରେ, ମୁଁ କଟନ ଶାଢ଼ୀ ରିଅଲି ମୁଁ ଲାଇକ୍ କରେନି, କିନ୍ତୁ ଏଇ ପରିଧିର ଏତେ ସଫ୍ଟ ଶାଢ଼ୀ ନା, ଏତେ ମ୍ୟାନେଜେବଲ୍। ଫୁଲଟା ଟିକେ ରହୁନି, ଫୁଲଟା ମ୍ୟାନେଜ୍ ହେଉନି, କିନ୍ତୁ ଶାଢ଼ୀ ବଢ଼ିଆ ମ୍ୟାନେଜ୍ ହେଉଛି। ତେଣୁକରି ଶାଢ଼ୀ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ମୁଁ ଲିଙ୍କ୍ ଦେଇଦେବି। ବଢ଼ିଆ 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 ଶାଢ଼ୀ କଲେକ୍ସନ୍ସ ଆହୁରି ବହୁତ ବହୁତ ଅଛି। ମୁଁ ତ ଆପଣଙ୍କୁ ଏତିକି ଦୁଇଟା ତିନିଟା ଦେଖାଉଛି, ତାଙ୍କ ପାଖରେ ଭର୍ତ୍ତି ଭରପୁର ଅଛି। ଆଉ ଏମିତି ଫୁଲ ଆଣି ସାବିତ୍ରୀ ଆସୁଛି, ଦୟା କରିକି ପିନ୍ଧିକି ସାବିତ୍ରୀକି ତ ସାୟଦ ଭିଡ଼ିଓ ଗଲାବେଳକୁ ଆପଣମାନଙ୍କର ସାବିତ୍ରୀ ସରିଯାଇଥିବ, ତ ବେଟର୍ କି ରଥଯାତ୍ରା ପାଇଁ ପ୍ରିପେୟାର ହୁଅନ୍ତୁ। ଛାଡ଼, ଫୁଲଟା ଧୋକା ଦେଉଛି ମୋତେ।